ଏଣିକି ମାଗଣାରେ ଲୋକେ କରିପାରିବେ ଚକ୍ଷୁ ଚିକିତ୍ସା। ସମସ୍ତ ଚକ୍ଷୁ ପରୀକ୍ଷା ସହ ଜଟିଳ ରୋଗର ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଆଜି ସଚିବାଳୟରେ ସୁନେତ୍ର ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 9ଟି ବ୍ଲକର 192ଟି ପଞ୍ଚାୟତ ପାଇଁ 39 କୋଟି 83 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି।
ସୁନେତ୍ର ଯୋଜନାରେ ଏଣିକି ମାଗଣାରେ ମିଳିବ ଚକ୍ଷୁ ଚିକିତ୍ସା। ସମସ୍ତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଏହି ସେବା ମିଳିପାରିବ। ଚକ୍ଷୁ ପରୀକ୍ଷା ସହିତ ମୋତିଆବିନ୍ଦୁ ଅପରେସନ, ଜଟିଳ ଚକ୍ଷୁ ରୋଗର ଚିକିତ୍ସା ମଧ୍ୟ ମାଗଣାରେ ହୋଇପାରିବ। ଅକ୍ଟୋବର ମାସରୁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯୋଜନା ସମୀକ୍ଷା ଅବସରରେ ସୁନେତ୍ର ଯୋଜନାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ହିତାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହି ଯୋଜନାରେ ସବୁ ସ୍କୁଲରେ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା କରାଯିବାର ବ୍ୟବସ୍ଥା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ ଏବଂ I checkup ବି ମାଗଣାରେ କରାଯିବ ସମସ୍ତ ଲୋକଙ୍କର।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 192ଟି ପଞ୍ଚାୟତ ପାଇଁ 39 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ବଡ଼ମ୍ବା, ଦେବଗଡ଼ର ତିଳେଇବଣି, ଝାରସୁଗୁଡ଼ାର କୋଲାବିରା ଓ ଲଇକେରା, କୋରାପୁଟର ବୋରିଗୁମା ଓ ଜୟପୁର, ନୟାଗଡ଼ର ନୂଆଗାଁ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ ସୋନପୁରର ଡୁଙ୍ଗୁରିପାଲି ଭଳି 9ଟି ବ୍ଲକ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏହି ବ୍ଲକ ପାଇଁ 3 କୋଟି 75 ଲକ୍ଷ ଏବଂ 283ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି।
3 କୋଟି 75 ଲକ୍ଷ ଟଙ୍କାର ପ୍ରକଳ୍ପ, ଯାହାକି 283 ଗୋଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ସାଧାରଣ ଜନତାଙ୍କର ଗଠନମୂଳକ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଅନୁମୋଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ବଡ଼ମ୍ବା ପଞ୍ଚାୟତ ସମିତି ପାଇଁ 383ଟି ପ୍ରକଳ୍ପର 6 କୋଟି 2 ଲକ୍ଷ 59 ହଜାର ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯାହାକି ଆମର ବଡ଼ମ୍ବା ପଞ୍ଚାୟତର 38 ପଞ୍ଚାୟତରେ ଏହାର ଉନ୍ନତି କାର୍ଯ୍ୟକ୍ରମ କରାଯାଉଅଛି।
2023 ସୁଦ୍ଧା ରାଜ୍ୟର ସବୁ ଲୋକଙ୍କୁ ଉନ୍ନତ ଚକ୍ଷୁ ଚିକିତ୍ସା ଯୋଗାଇ ଦେବାକୁ ସୁନେତ୍ର ଯୋଜନାର ଲକ୍ଷ୍ୟ ରହିଛି। ଆଗାମୀ 5 ବର୍ଷରେ ଏଥିପାଇଁ 680 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।